ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସୁମନ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91ର ଟ୍ରେନିଂ ପାର୍ଟ 2କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଟ୍ରେନିଂ ପାର୍ଟ 2ରେ ଜାଣିବା କ'ଣ ମଲ୍ 91ରେ ଆମେ କାମ କରିବା, କେତେ କେତେ ଦରମା ପାଇବା, ଆ ବିଷୟରେ ଆଜି ଏ ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା ସାଙ୍ଗମାନେ ଆପଣଙ୍କୁ କହି ରଖି ଯେ ଆପଣମାନେ ଭିଡ଼ିଓକୁ କେବଳ ସେୟାର ଯଦି କରିବେ, ତାହେଲେ ଆପଣଙ୍କ ଟିମ୍ ଯେଉଁମାନେ ଇନ୍ଆକ୍ଟିଭ୍ ହେଇଯାଉଛନ୍ତି ବଞ୍ଚିକି ରହିବେ, ନଚେତ୍ ବଞ୍ଚିକି ରହିବେ ନାହିଁ, ସବୁ ଅନଇନଷ୍ଟଲ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଥିରେ ରହିଛି ଆପଣ ମଲ୍ 91ରେ କ'ଣ କାମ କରିବେ, କିପରି କାମ କରିବେ, ୟା ଉପରେ ଆଜି ଆମେ ଜାଣିବା। ତ ମଲ୍ 91ରେ ଆପଣ ଜଏନ୍ ହେଇସାରିଲା ପରେ ଡେଲି ପ୍ରେଜେଣ୍ଟ ପକାଇବାକୁ ପଡ଼ିବ ଅଫିସରେ, ମଲ୍ 91 ଅଫିସରେ। ମଲ୍ 91 ଅଫିସ ହେଉଛି ଦିଲ୍ଲୀରେ। ତ ଆପଣ ଦିଲ୍ଲୀରେ ପ୍ରେଜେଣ୍ଟ ପକାଇବାକୁ ପଡ଼ିବ ଡେଲିକା ଡେଲି। ଯେତେ ଦିନ ଯାଏ ପ୍ରେଜେଣ୍ଟ ପକେଇବେ, ସେତିକି ଦିନର ଦରମା ମିଳିବ ଆପଣ। ଯଦି 25 ଦିନ ପ୍ରେଜେଣ୍ଟ ପକେଇଛନ୍ତି, 25 ଦିନର ମିଳିବ, ଆଉ 5 ଦିନର ମିଳିବ ନାହିଁ ଯଦି ଛୁଟିରେ ରହିବ। ଯଦି 30 ଦିନ ଯାକ ଯାଇ ଦିଲ୍ଲୀରେ ପ୍ରେଜେଣ୍ଟ ପକେଇଛନ୍ତି, ତାହେଲେ ଆପଣଙ୍କୁ 30 ଦିନର ପଇସା ମିଳିବ। ଓହ, ଦିଲ୍ଲୀ କେମିତି ଯିବେ? ନାଇଁ, ଟ୍ରେନରେ ଯିବେ ନହେଲେ ପ୍ଲେନରେ ଯିବେ। ଦିଲ୍ଲୀ ଡେଲି ଯିବେ, ଡେଲି ଆସିବେ ନା, ସେ କଥା ନୁହଁ। ଆପଣ ମଲ୍ 91ରେ ପ୍ରେଜେଣ୍ଟ ଘରେ ରହିକି ପକେଇ ପାରିବେ। କେମିତି ନା ମଲ୍ 91 ଏଇ ଟାଇପ୍ର କାର୍ଡ଼ ସ୍କ୍ରାଚ୍ କରିବାକୁ ଆପଣଙ୍କୁ ଦେବ। ଏଇ କାର୍ଡ଼ ସ୍କ୍ରାଚ୍ କଲେ ଆପଣଙ୍କର ପ୍ରେଜେଣ୍ଟ ପଡ଼ିଯିବ, ଆପଣଙ୍କୁ ଦିଲ୍ଲୀ ଯିବାକୁ ପଡ଼ିବ ନାହିଁ। ଏଇ ଟାଇପ୍ର ଆପଣ ଯେତେ କାର୍ଡ଼ ଆସିବ, ତାକୁ ଯଦି ଆପଣ ସ୍କ୍ରାଚ୍ କରିବେ, ତାହେଲେ ଆପଣଙ୍କର ଡେଲିକା ଡେଲି ପ୍ରେଜେଣ୍ଟ ପଡ଼ିଯିବ। କମ୍ପାନୀ କ'ଣ କହୁଛି? ଡେଲି ଯେତେବେଳେ ପ୍ରେଜେଣ୍ଟ ଆପଣମାନେ ପକାଉଛନ୍ତି, ତା ଦେହରେ ସିଏ ଆପଣଙ୍କୁ କିଛିଟା ଗିଫ୍ଟ ଦେଉଛି। ପ୍ରେଜେଣ୍ଟ ପକେଇଲେ ଗିଫ୍ଟ ଫ୍ରିରେ ଦେଉଛି। ପ୍ରେଜେଣ୍ଟ ଆପଣ ପକାଉଛନ୍ତି, କିନ୍ତୁ ଗିଫ୍ଟ ଫ୍ରିରେ ପାଉଛନ୍ତି। କ'ଣ ନା ପଇସା ଦେଇପାରେ, ନଚେତ୍ କିଛିଟା ଗିଫ୍ଟ ଦେଇପାରେ। ମଲ୍ 91ରେ ଯାହା ସବୁ ଦେଖୁଛନ୍ତି, ସେ ଗିଫ୍ଟ ଆପଣଙ୍କୁ ଦେଇପାରେ, ନଚେତ୍ ଆପଣଙ୍କୁ ଫ୍ରିରେ ସପିଂ କରେଇପାରେ। ଫ୍ରିରେ ମାନେ ଆପଣ ତା ଭିତରେ ଯାହା ଦେଖୁଛନ୍ତି ଜିନିଷ ଘରକୁ ମଗେଇବେ ଯଦି, ମାଗଣାରେ ମଗେଇ ପାରିବେ, ପଇସା ଦେବାକୁ ପଡ଼ିବ ନାହିଁ। ଏଇ ଟାଇପ୍ର ପ୍ରେଜେଣ୍ଟ ପକେଇଲେ କିଛିଟା ଫ୍ରି ଜିନିଷ ଆପଣମାନଙ୍କ ପାଇଁ ରହୁ। ଏଥିରେ ଆପଣଙ୍କର ମନ୍ଥଲି ଇନକମ୍ର କିଛି ମାସକୁ କିଛି ଦରମା ପାଇବାର ଆଦେହରେ ସମ୍ପର୍କ ନାହିଁ। କାର୍ଡ଼ ସ୍କ୍ରାଚ୍ କଲା, ତା ଦେହରୁ ଗିଫ୍ଟ ବାହାରିଲା। କାର୍ଡ଼ ସ୍କ୍ରାଚ୍ କଲେ ତା ଦେହରୁ ପଇସା କିଛି ବାହାରିଲା। ମାସକ ଦରମା ସାଙ୍ଗରେ ତାର ଆଡ୍ କିଛି ନାହିଁ। ସେକେଣ୍ଡ ହେଉଛି ଆପଣ ମାସକୁ ଦରମା କେତେ ପାଇବେ। ମୁଁ ଆପଣଙ୍କୁ ପ୍ରଥମ ଭିଡ଼ିଓରେ କହିଛି, ମୋର ସବୁ ଭିଡ଼ିଓରେ ବି କହୁଛି, ମଲ୍ 91 ହେଉଛି ଗୋଟିଏ ଦୋକାନ ଯେଉଁଟାକି ଆପଣଙ୍କୁ ଚଲେଇବାର ଅଛି। ମଲ୍ 91 ଆପଣଙ୍କୁ ଦେଇଛି ସେ ଦୋକାନ। ସେ ଦୋକାନରେ ସବୁ ଜିନିଷ ବିକ୍ରି ହେଉଛି। ଆପଣ ପିଲା ରଖିକି ଦୋକାନ ଚଲେଇବେ, ସେତେ ସବୁ ଇନକମ୍ କରିବେ। ତ ଯେଉଁ ପିଲାଙ୍କୁ ରଖିବେ, ସେମାନେ କାମ କଲେ ଆପଣ ପଇସା ପାଇବେ। ତ ଆପଣ ପ୍ରଥମେ 10 ଜଣ ପିଲାଙ୍କୁ ଜଏନ୍ କରିବେ। ଆଦେହରେ ଯେଉଁ 10 ଜଣଙ୍କୁ ଜଏନ୍ କରିବେ, ସେ 10 ଜଣ ପ୍ରଥମ ପଇସା 50 ଟଙ୍କା ପାଇବେ। ଆଉ 10 ଜଣଙ୍କୁ 10 ଦିନରେ ଜଏନ୍ କରାଇବାକୁ ପଡ଼ିବ। ତ 10 ଦିନରେ ଯେତେବେଳେ ଜଏନ୍ କରାଇବା ସରିଯିବ ଆପଣଙ୍କର, ଆପଣ 50 ଟଙ୍କା ପାଇବେ। ସେ 10 ଜଣ ମଲ୍ 91ର ମାଲିକ ହେବେ ଆପଣଙ୍କ ପରି। ସେମାନେ ବି 10 ଜଣ ଯାକ ତାଙ୍କର ଦୋକାନ ଚଲେଇବା ପାଇଁ, ମଲ୍ 91ର ଦୋକାନ ଚଲେଇବା ପାଇଁ 10 ଲେଖା ପିଲା ରଖିବେ ଆପଣଙ୍କ ପରି। ତ ଗୋଟିଏ ଲୋକ 10 ଜଣଙ୍କୁ ପୁଣି ଜଏନ୍ କରେଇବ। ତ ଆପଣଙ୍କ ଟିମ୍ରେ ହେବେ 100 ଜଣ। ଯେତେବେଳେ ଆପଣଙ୍କ ଟିମ୍ରେ ସାଙ୍ଗ 100 ଜଣ ହେଇଯିବେ, ସେତେବେଳେ ଆପଣ 20 ଦିନ, ସିଏ ବି ଟାଇମ୍ ନେବେ 10 ଦିନ, 10 ଦିନରେ 10 ଲେଖା ଜଏନିଂ କରିବେ, ତ 20 ଦିନ ହେବ ଆପଣଙ୍କର। ଯେବେ ଆପଣଙ୍କୁ 20 ଦିନ ପୂରଣ ହେବ, ଆପଣ ପାଇବେ 300 ଟଙ୍କା। ତ ସେମାନେ ଯେଉଁ ସାଙ୍ଗମାନଙ୍କୁ ଜଏନ୍ କରେଇଛନ୍ତି, ସେମାନେ ବି ହେବେ ମଲ୍ 91ର ମାଲିକ। ସିଏ ବି ପିଲା ରଖିବେ 10 ଜଣ। ତ 10 ଜଣ ସିଏ ଯେତେବେଳେ ପିଲା ରଖିବେ, ଆପଣଙ୍କ ଟିମ୍ରେ ହେବେ 1000 ଜଣ। 10 ଦିନରେ ସିଏ ବି ରଖିବାକୁ ବାଧ୍ୟ। 10 ଦିନରେ 10 ଜଣ ପିଲାଙ୍କୁ ରଖିବେ କାମ କରିବାକୁ, ତ 1000 ଟିମ୍ ହେବେ ଆପଣଙ୍କର। ଯେତେବେଳେ 1000 ଟିମ୍ ଆପଣଙ୍କର ହେବେ, ଆପଣ ପାଇବେ 1500 ଟଙ୍କା। ଆପଣ ଯେତେବେଳେ 1500 ଟଙ୍କା ପାଉଥିବେ, ଆପଣ ଯେଉଁ ପିଲାଙ୍କୁ ରଖିଛନ୍ତି ମଲ୍ 91ରେ, ସେମାନେ ପାଇବେ 300 ଟଙ୍କା। ଏଇ ଟାଇପ୍ର ବଢ଼ି ବଢ଼ି ଆପଣଙ୍କର ଦରମା ଚାଲିବ। 1500 ଟଙ୍କା, ତାପର ନେକ୍ସଟ 10 ଦିନରେ ଆପଣ ପାଇବେ 11,000 ଟଙ୍କା। ତାପର ନେକ୍ସଟ 10 ଦିନରେ ପାଇବେ ଆପଣ 80,000 ଟଙ୍କା। 50 ଦିନରେ ଆପଣ 80,000 ଟଙ୍କା ପାଇବେ। ତ କେବଳ ଏଥିରେ ଗୋଟିଏ ମାଲିକ ମଲ୍ 91ର 10ଟି ପିଲା ରଖିକି କାମ ଷ୍ଟାର୍ଟ କରିବେ। ଆଉ ଆପଣ ଏଥିରେ ଜଏନ୍ ହେବାକୁ ଗୋଟିଏ ଟଙ୍କା ବି ଦେବାକୁ ପଡ଼ିବ ନାହିଁ। ଏଇ ଟାଇପ୍ର ଆପଣ ଯେଉଁମାନେ ମଲ୍ 91ରେ ଜଏନ୍ ହେଇଛନ୍ତି, ତାଙ୍କୁ ବୁଝେଇବେ ଯେ ଦେଖ ସାଙ୍ଗ, ତମମାନଙ୍କୁ କାମ କରିବାର ଅଛି ତ ପ୍ରେଜେଣ୍ଟ ପକେଇବାର ଅଛି। ପ୍ରେଜେଣ୍ଟ ଯେଉଁ ପକଉଛ, ସେଥିରେ ଆପଣଙ୍କର କିଛି ପଇସା ମିଳୁନାହିଁ। କମ୍ପାନୀ ଖୁସି ହେଇକି କିଛି କିଛି ଦଉଛି, କେବେ ଦବ କେବେ ଦବନି, କିନ୍ତୁ ପ୍ରେଜେଣ୍ଟ ଆପଣଙ୍କୁ ପକେଇବାକୁ ପଡ଼ିବ।
ଯେମିତି ଆପଣ କେଉଁଠି କାମ କରୁଛନ୍ତି, ଫ୍ୟାକ୍ଟ୍ରି ହେଉ, ଅଫିସ୍ ହେଉ, ଯେକୌଣସି ଜାଗାରେ ହେଉ କାମ କରୁଛନ୍ତି, ଆପଣ ଯେମିତି ଡେଲି ଯାଇକି ସେଠି ଫିଙ୍ଗର ପ୍ରିଣ୍ଟ ଦେଉଛନ୍ତି କିମ୍ବା ସାଇନ୍ କରୁଛନ୍ତି, ସେମିତି ଏଠି ପ୍ରେଜେଣ୍ଟ ପକାଇବାକୁ ପଡ଼ିବ। ତ ପ୍ରେଜେଣ୍ଟ ପକାଇବାରେ ଆପଣଙ୍କୁ କିଛିଟା ଫ୍ରିରେ ଗିଫ୍ଟ ଏବଂ କିଛି ପଇସା ଆମାଉଣ୍ଟ ଆପଣଙ୍କୁ ମିଳୁଛି। ସେକେଣ୍ଡ ହେଉଛି କାମ କ'ଣ ନା, ଆପଣ ଦୋକାନ ମାଲିକ, ଦୋକାନ ମାଲିକ ହିସାବରେ 10 ଜଣ ପିଲାଙ୍କୁ ରଖିକି ଦୋକାନକୁ ଆଗକୁ ବଢ଼େଇବାର ଅଛି। ଆଉ ସେ 10 ଜଣ ଯେତେବେଳେ ଯାଏ କାମ କରୁଥିବେ, ଆପଣଙ୍କ ସହିତ ଥିବେ, ପ୍ରେଜେଣ୍ଟ ପକଉଥିବେ, ଆପଣଙ୍କୁ ମନ୍ଥଲି ଇନକମ୍ ଆସୁଥିବ। ସେମାନେ ଅଫ୍ ତ ଆପଣ ଅଫ୍। ତାଙ୍କ ଭିତରୁ ଯିଏ ଅଫ୍ ହେଉଥିବ, ଆପଣ ନୂଆ ପିଲା ତାଙ୍କ ଜାଗାରେ ଜଏନ୍ କରଉଥିବେ। ଇଏ ଥିଲା ସାଙ୍ଗମାନେ, ମଲ୍ 921ରେ ଆମେ କେମିତି କାମ କରିବା, କ'ଣ କାମ କରିବା, କେମିତି ଦରମା ପାଇବା। ତ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ମଲ୍ 921 ଦୋକାନରୁ ଆମେ କେତେ କେତେ ପ୍ରକାରରେ ଇନକମ୍ ପାଇପାରିବା, ତା ଉପରେ ଆମେ ଜାଣିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ମଲ୍ 921ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତେବେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ମଲ୍ 921 ଡାଉନଲୋଡ଼୍ କରନ୍ତୁ, ଏଇ ରେଫର କୋଡ଼୍ ଦେଇ ଜଏନ୍ ହୁଅନ୍ତୁ। ଜଏନ୍ ହେଇସାରିଲା ପରେ କ'ଣ କରିବେ, କେମିତି କାମ କରିବେ ଜାଣିବା ପାଇଁ ମୋତେ ଏଇ ନମ୍ବରରେ ନିଶ୍ଚୟ ଫୋନ୍ କରନ୍ତୁ। ହଁ, ଆଉ ଗୋଟେ କଥା, ଯଦି ଆପଣଙ୍କୁ କିଏ ଏଇ ଭିଡ଼ିଓ ପଠେଇଛି, ସେୟାର କରିଛନ୍ତି, ତେବେ ଆପଣ ଯେଉଁ ସାଙ୍ଗ ଆପଣଙ୍କୁ ସେୟାର କରିଛନ୍ତି, ତାଙ୍କର ରେଫର କୋଡ଼୍ ଦେଇ ଜଏନ୍ ହୁଅନ୍ତୁ। ପ୍ଲିଜ୍ ଏଇ ରେଫର କୋଡ଼୍ ଦିଅନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର ନିଶ୍ଚୟ କରିବେ। ସେୟାର ନ କଲେ ଆପଣଙ୍କ ଟିମ୍ ବଢ଼ିବ ନାହିଁ, ଇନ୍ଆକ୍ଟିଭ୍ ହେଇଯିବେ। ତ ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।